Good morning friends, welcome back to Subhash Live. ଏଠି ଏବେ ଗେଲୁ କେମିତି ସବୁ ଟଏସ୍ ସବୁ ପକେଇଛି। ତ ଏବେ ମୁଁ ତାକୁ ସ୍କୁଲ ଛାଡ଼ିବାକୁ ଯିବି। ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସିଏ ସ୍କୁଲ ପାଇଁ ରେଡ଼ି ହେଇଯାଇଛି, କିନ୍ତୁ ଟିକେ ଭେନ୍ ଆସିବ, ଟିକେ ଟାଇମ୍ ଅଛି। ତ ସିଏ ସବୁ ଟଏସ୍ ଯେଉଁ ଯାଇକି ମାନେ ମୁଁ ଫିଙ୍ଗିବାକୁ ରଖିଥିଲି, ସବୁ କାଢ଼ିକିରି ପକେଇ ଦେଇଛି। ପୁଣି କାମ, ଛୋଟ ପିଲାମାନେ ଘରେ ରହିଲେ ଏମିତି ହିଁ କାମ। ତାଙ୍କ ଦେଇ ଯେଉଁଟା ନାଇଁ କରିବେ, ସେଇଟା ହିଁ କରିବେ।
ହଜେଇ ଦେଲୁ। ଚାଲେ, ଏବେ ଟିଚର ଗାଡ଼ି ଆଇଲେ କହିଦେବି। ଚାଲେ ଆଗେ ଟ୍ୟୁସନ୍ ସ୍କୁଲ ଯିବୁ ପରେ ଆଗେ ଚାଲେ ଚାଲେ, ଆଇଲେ ତାର ରଖିବି। ଯିବୁ ନା ସ୍କୁଲ? ମାଡ଼ କ୍ୟାପ୍ ରଖିଦେ। ମୁଁ ଆମ କ୍ୟାପ୍ ଦରକାର ନାହିଁ, ଆମେ ଭେନ୍ରେ ଯାଉଛୁ, କ'ଣ କରୁ କ୍ୟାପ୍? ଚାଲେ ଯା, ସ୍ୟାଣ୍ଡେଲ୍ ପିନ୍ଧେ। ଏ ଯାଇନି କ'ଣ ରେ ଗେଲୁ କ୍ୟାୟ ହେଲେ ଘରେ ତା କ'ଣ ରେ, କେଉଁଠି ଠିଆ ହେବା ଜାଗା ନାହିଁ। ସବୁ ରଖିଦେ ବକେଟ୍ରେ। Put your toys, put your toys in basket ରଖ। ଟିଚର୍ ବି ସ୍କୁଲରେ କହୁଛନ୍ତି ନା ପୁଟ୍ your toys ବୋଲି? ହଁ, କହୁଛନ୍ତି ନା? ପଡ଼ିଯା ଆଉ ସେ ଉପରେ ପଡ଼ିଯା। ଚାଲ, ସେ ଭିତରେ ବୋଉ, ମୁଁ ପଳେଇଲି, ଚାବି ପକେଇଲି, ପଡ଼ିଯିବୁ। ଚାଲ ବାହାରୁ ବାହାର, କପଡ଼ା ଗନ୍ଧିଆ ହେବ। ମୁଁ ତୋର ଗୋଡ଼ ସଫା କରିଥିଲି ନା? କାହିଁ ଦେଖା ଦି, ଲେଗ୍ସ ଦେଖା ଦି। ଚାଲେ, ସ୍ୟାଣ୍ଡେଲ୍ ପିନ୍ଧ, ଚାଲ।
ଗେଲୁକୁ ଛାଡ଼ିକିରି ମୁଁ ପୁଣି କିଚେନକୁ ଆସିଲି ହେରି। ଆଜି କନିକା ପ୍ରିପେୟାର କରିବି, ପୁରୀ ମନ୍ଦିରରେ ଯେମିତି କନିକା ହୁଏ ଭଗବାନଙ୍କର। ତ ଏଠି ମୁଁ ସେଥିପାଇଁ ନେଇଛି କାଜୁ ଆଉ ଚକ୍ରଫୁଲ, ଡାଲଚିନି, ଅଳେଇଚ, କିସମିସ୍ ଆଉ ଗୋଟେ ତେଜପତା, ଆଉ ଘିଅ ଆଉ ଚିନି କିଛି, ଚିନି ଗୋଟେ କଟୋରୀରେ। ଆଉ ଏଠି ମୁଁ ଚାଉଳ ନା ଗୋଟେ ବାସୁମତୀ ଚାଉଳକୁ ଗୋଟେ ଅଧଘଣ୍ଟାଟି ଆଗରୁ ବତୁରେଇକିରି ରଖିଦେଇଥିଲି। ତ ଏବେ ଆକୁ ମୁଁ ଡ୍ରେନ୍ କରିଦେବି। ଆଜି ବହୁତ ଦିନ ପରେ ଇଚ୍ଛା ଥିଲା, ମାନେ ବହୁତ ଟାଇମ୍ ହେଲାଣି ମୁଁ ବନେଇ ନଥିଲି। ତ ଭାବିଲି ପିଲାମାନେ ତ ପଳେଇଲେଣି, ମୁଁ ଟିକେ ଟିକେ, ବେଶୀ ନୁହେଁ, ଅଳ୍ପ ବନେଇ, କାହିଁକିନା କିଏ ଖାଆନ୍ତିନି, ମୁଁ ଏକା ଖାଇବି ଆଉ ଖାଇଲେ ଶାଶୁ ଟିକେ ଖାଇବ। ତ ମୁଁ ପ୍ରିପେୟାର କରି ଫାଷ୍ଟ ମୁଁ ଏଠି ଚାଉଳଟାକୁ ଡ୍ରେନ୍ ମାନେ ଛାଣିଦେଲି। ତାପରେ କିଛି ହଳଦୀ ଗୁଣ୍ଡ ପକେଇକିରି ଘାଣ୍ଟି ଦେବି, ଟିକେ ମିକ୍ସ କରିଦେବି। ତ କନିକାର କଲର୍ଟା ହଳଦିଆ ଥାଏ ନା, ତ ଚାଉଳଟାକୁ ମୁଁ ହଳଦୀ ପକେଇକିରି ଏମିତି ମିକ୍ସ କରିକିରି ତାକୁ ଟିକେ ଫେନ୍ରେ ଟିକେ ଶୁଖେଇ ଦିଏ। ଯେଉଁ ପାଣି ଅଂଶଟା ନା ସେ ସୋକ୍ କରିଦେବ। ଗୋଟେ କପଡ଼ା ଉପରେ ରଖିକିରି, ନହେଲେ ଗୋଟେ ପ୍ଲେଟ୍ଟାରେ ବି ଗୋଟେ ଇଏଟା ରଖିଦେଲେ ପାଣି ଅଂଶଟା ସେ ସୋକ୍ କରିଦେବ। ଆଉ ଟିକେ ମୋତେ ହଳଦୀ ଟିକେ କମ୍ ଲାଗିଲା, କାହିଁକିନା କଲର୍ଟା ଏତେ ଆସେନି, ତ ହଳଦୀ ଆଉ ଟିକେ ପକେଇଲି, ହଳଦୀ ଗୁଣ୍ଡ ଟିକେ। ତ ଏବେ ମୁଁ ଆକୁ ଗୋଟେ ଚଢ଼ୁଆଟାରେ ଇଏ କରିକି ରଖିଦେବି, ଟିକେ କିଛି ସମୟ ରଖିଦେବି, 15 ମିନିଟ୍, 10-15 ମିନିଟ୍ ଫେନ୍ରେ। ତ ପାଣି ଅଂଶଟା ସେ ସୋକ୍ କରିଦେବ। ଏମିତି ଯଦି ପାଣି ନାହିଁ କିଛି, ତଥାପି ଆଉ ଟିକେ ରଖିଦେବି ଫେନ୍ରେ। ତ ଏଠି ମୁଁ ଘିଅ ପକାଇ ଦେଉଛି କଡ଼େଇରେ। ତ ଏଠି ଘିଅ ଗରମ ହେଲା ପରେ ମୁଁ କାଜୁ ଆଉ କିସମିସକୁ ଭାଜିକିରି କାଢ଼ିଦେବି। ତାପରେ ଆମେ ତାକୁ ପରେ ପକାଇବା। ଫାଷ୍ଟ କାଜୁଟା ଆଉ କିସମିସଟାକୁ ମୁଁ ଘିଅରେ ଟିକେ ଭାଜିକିରି, ବେଶୀ ରୋଷ୍ଟ ନୁହେଁ, ଟିକେ ଭାଜିକିରି କାଢ଼ି ସାରିଲା ପରେ ପରେ ତାକୁ ଗାର୍ନିସିଂ କରିବା। କିଛି ଗାର୍ନିସିଂ ପାଇଁ ରଖିଦେବି ଆଉ କିଛି ପରେ ପକାଇବି। କାଜୁ କିସମିସକୁ ମୁଁ ଭାଜିକିରି କାଢ଼ି ଦେଇଛି। ତାପରେ ଆଉ ଟିକେ ଘିଅ ଟିକେ ମୁଁ ପକାଇଲି, ଆଉ ଗୋଟେ ଚାମଚ ଘିଅ ପକାଇଲି, କାହିଁକିନା ଟିକେ କମ୍ ଲାଗିଲା। ଏକାଥରକରେ ନ ପକାଇଲେ ପରେ ପକାଇଲେ ଭଲ ଲାଗିବନି। ତ ଏଠି ମୁଁ ଚିନି ଟିକେ କିଛି ପକାଉଛି, କାହିଁକିନା କନିକାର କଲର୍ ଆସିବ ନା, ଘିଅରେ ଚିନି ଟିକେ ପକାଇଲେ ତା'ର କଲର୍ ଅଧିକ ଟିକେ ଆସିବ ଭଲ ଭାବେ। ତ ମୁଁ ଏଠି ଚିନି ଟିକେ ପକାଇ ଦେଇଛି। ଚିନିଟା ପୁରା ଭାଜି ଯାଇଛି। ତାପରେ ଯେତିକି ଶୁଖିଲା ମସଲା ଥିଲା ନା, ତେଜପତା, ଡାଲଚିନି, ଚକ୍ରଫୁଲ, ଅଳେଇଚ, ସେତିକି ମୁଁ ଭାଜି ଦେଉଛି। ତା'ର ଭଲ ଭାବେ ଭାଜି ଦେଉଛି, ନହେଲେ ସ୍ମେଲ୍ ଆସିବନି ତା'ର ଖୁସବୁଟା। ତ ଏଠି ଚାଉଳଟାକୁ ମୁଁ ଶୁଖେଇ ଦେଇଥିଲି ଫେନ୍ରେ। ତ ଏବେ ମୁଁ ତାକୁ ଚାଉଳଟାକୁ ଆଡ଼୍ କରିଦେବି। ଚାଉଳଟାକୁ ପକେଇକିରି ଟିକେ ଭାଜିଦେବି ତା ସହିତ, ବେଶୀ ସମୟ ନାହିଁ, ଜଷ୍ଟ ଖାଲି ଏମିତି ମିଶେଇ ଦେବାକୁ ସେ ମସଲା ସହିତ, ଶୁଖୁଆ ମସଲା ସହିତ। ତାପରେ ମୁଁ ଯେଉଁ କଟୋରୀରେ ନା ଚାଉଳ ନେଇଥିଲି, ସେ କଟୋରୀରେ, ଏ କଟୋରୀଟାରେ ମୁଁ ଚାଉଳ ନେଇଥିଲି ଗୋଟେ କଟୋରୀ। ତ ମୁଁ ଏବେ 2 କଟୋରୀ ଆଉ ଟିକେ ପାଣି ଦେବି।
ଗୋଟେ ଚାଉଳକୁ ଗୋଟେ କଟୋରୀକୁ 2ଟା କଟୋରୀ ପାଣି ଦେଇଛି। ଗୋଟେ କଟୋରୀ ଚାଉଳକୁ 2 କଟୋରୀ ପାଣି ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣଟା ଟିକେ ଦେଖିକିରି, କାହିଁକିନା ଲୁଣ ନହେଲେ ମିଠା ଭାତରେ କୌଣସି ଜିନିଷ, ମିଠା ଜିନିଷରେ ଲୁଣ ଟିକେ ଅଧିକ ହେଲେ ନା ତ ଲୁଣି ଲୁଣି ଲାଗେ। ତ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। ତାପରେ ପାଣିଟା ଯେତେବେଳେ ଫୁଟିଯିବ ନା, ତାପରେ ଆମେ ଚିନି ପକାଇବା, ଚିନି ଆଡ଼୍ କରିବା। ଚିନିଟା ମୁଁ କାହାକୁ କେତିକି ମିଠା ଦରକାର ସେଇ ହିସାବରେ ପକାଇବା। ମୋତେ ଟିକେ ମିଠା ଖାଇବା ଭଲ ଲାଗେ, ତ ମୁଁ ମିଠାର କ୍ୱାଣ୍ଟିଟି, ଚିନିର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିଛି। ତ ଏବେ ତାକୁ ମିକ୍ସ କରିଦେବା ଆଉ ସ୍ଲୋ ଇଏରେ ଫ୍ଲେମ୍ରେ ନା 10 ମିନିଟ୍ ବସେଇଦେବା, ଛାଡ଼ିଦେବା ତାକୁ ମିକ୍ସ କରିକିରି। ତ ମୁଁ ଏବେ 10 ମିନିଟ୍ ଆକୁ ଘୋଡ଼େଇକି ରଖିଦେବି ସ୍ଲୋ ଫ୍ଲେମ୍ରେ। ତ ଏବେ 10 ମିନିଟ୍ ହେଇଗଲାଣି। ତ ମୋତେ ଆଉ ଟିକେ ସମୟ ଲାଗୁଛି, ମାନେ ଆଉ ଟିକେ ସମୟ ବସେଇବି। ଟିକେ ପାଣି ଅଛି, ତ ମୁଁ ଚାଉଳଟା ଦେଖୁଛି ସିଝିଲାଣି ନା ନାହିଁ। ତ ସିଝିଗଲାଣି, ବଟ୍ ଟିକେ ପାଣି ଅଂଶଟା ଅଛି ନା, ତ ଝଣଝଣ ନହେଲେ ନା ଭଲ ଲାଗିବନି, ମାନେ ଶୁଖିଲା ଶୁଖିଲା ଟିକେ ପାଣି ଅଂଶ ଅଛି। ତ ମୁଁ ଆକୁ ଏବେ ଆଉ କିଛି ସମୟ ଘୋଡ଼େଇକିରି ବସେଇଦେବି, ଗୋଟେ 5 ମିନିଟ୍। ଏବେ ଦେଖନ୍ତୁ କେତେ ପୁରା ମାନେ ଏବେ ପୁରା ସେ ପାଣି ଅଂଶଟା ପୁରା ଶୁଖିଗଲା, ପୁରା ଡ୍ରାଏ ଡ୍ରାଏ ହେଇଗଲା। ନହେଲେ ପାଣି ଥିଲେ ନା ତ ଟିକେ ଶୁଖିଲା, ମାନେ ଓଦା ଓଦା ରହିଲେ ଭଲ ଲାଗିବନି, ଏମିତି ଶୁଖିଲା ଶୁଖିଲା ରହିଲେ ଭଲ ଲାଗିବ। ତ ଏବେ ମୁଁ କାଜୁ ଆଉ ଯେଉଁ କିସମିସକୁ ଭାଜିକିରି ଘିଅରେ ରଖିଥିଲି ତାକୁ ପକାଇଦେବି। ଆଉ କିଛି ରଖିଛି ଉପରେ ଗାର୍ନିସିଂ କରିଦେବା ପାଇଁ। ମୁଁ ଏବେ ପ୍ଲେଟ୍କୁ କାଟି ଦେଇଛି। ତ ଆଉ କିଛି ଯେଉଁ କାଜୁ ଆଉ କିସମିସ୍ ରଖିଥିଲି ଆଉ ବାଦାମ କିଛି ମୁଁ କାଟିଥିଲି, ତ ତାକୁ ଏବେ ମୁଁ ଗାର୍ନିସିଂ କରିଦେବି ଉପରେ। ଆଉ ଆଲମଣ୍ଡ କିଛି କାଟିକି ରଖିଥିଲି, ଆଲମଣ୍ଡ, କାଜୁ ଆଉ କିସମିସ୍ ଯେଉଁ ଭାଜିକିରି ରଖିଥିଲି ତା ଉପରେ ସଜେଇକି ରଖିଦେବା। ତ ଆଜିର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା।